ରାଜ୍ୟରେ ବଦଳିଛନ୍ତି ସରକାର ଏବଂ ନିର୍ବାଚନ ପୂର୍ବରୁ ମୋହନ ସରକାର ଯେଉଁ ଇସ୍ତାହାର ଦେଇଥିଲେ, ସେଇ ଇସ୍ତାହାରକୁ ନେଇ ଏବେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଏ ଯେଉଁ ଇସ୍ତାହାରରେ ଦେଇଥିବା ଯୋଜନା ଗୁଡ଼ିକ ବର୍ତ୍ତମାନ ପ୍ରଣୟନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଗୋଟେ ଇସ୍ତାହାର କହିଥିଲେ ଯେ ଓଡ଼ିଶାରେ ଯଦି ଭାଜପା ସରକାର ଆସେ, ଆମେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। କିନ୍ତୁ ଯାହାକୁ ବନ୍ଦ କରିବାର ତ ଦୂରର କଥା, ଏବେ ମଦକୁ ପ୍ରୋତ୍ସାହନ ଦେବା କଥା ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯିଏ ଅବକାରୀ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି କି ମଦର ଯେଉଁ ଚୋରା ମଦ କାରବାରକୁ ଆମେ ରୋକିବୁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାନ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସଞ୍ଜୀବ ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଯେତେବେଳେ ଆପଣ ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତ କରିଥିଲେ, ସେ ସମୟରେ କ'ଣ ଘଟଣା ସାମ୍ନାକୁ ଆସିଲା ଏବଂ କେମିତି ଦେଖୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ସାରା ଓଡ଼ିଶାରେ ବିଭିନ୍ନ ସମୁଦ୍ର ବେଳାଭୂମିରେ ଯେଉଁ କୁଡ଼ିଆ ମଦ କୁଡ଼ିଆ ଯୋଜନା କରିବା ପାଇଁ, ତ ୟାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା ସରକାରଙ୍କର ବିଜେପି ସରକାର ଆସିବା ପୂର୍ବରୁ ଯେମିତି ଭାବରେ କହିଥିଲେ ଯେ ମଦ ବନ୍ଦ ହେବ ଓଡ଼ିଶାରେ, କିନ୍ତୁ ମଦ ବନ୍ଦ ହେବ କ'ଣ, ଓଲଟି ମଦର ପ୍ରସାର ଓଲଟି ଅଧିକ ହେଲା। କାରଣ ନୂଆ ଅବକାରୀ ନୀତି ଆମେ ଯେତେବେଳେ ଦେଖିଲୁ ଯେ ତାଙ୍କର ମଦ କୁଡ଼ିଆ ପାଇଁକା ପ୍ରୋତ୍ସାହନ ଦିଆଯାଉଛି। ତେଣୁକରି ତାହା ତ ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ ପାଖାପାଖି 40ଟି ସଂଗଠନ ତଥା ଆମର ଗୁରୁଜୀ ସେ ଶଙ୍କରାଚାର୍ଯ୍ୟଜୀ ସିଏ ମଧ୍ୟ ତାକୁ ବହୁତ ଜୋରରେ ବିରୋଧ କରୁଛନ୍ତି, ଆଉ ତା ଉପରେ ସରକାର ନିଶ୍ଚିତ ବିଚାର କରିବେ। ମୁଁ ସତ୍ୟବାଦୀ ଅଞ୍ଚଳ କଥା କହିବି, ଆମେ ଗସ୍ତ କରିଥିଲୁ 2 ଦିନ ହେବ। ସତ୍ୟବାଦୀ ଅଞ୍ଚଳରେ ଫେମସ୍ ଏଇଥିପାଇଁକା ଯେ ସେଠି ହେଲା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। ମୁଁ ଆପଣଙ୍କୁ ଦୁଇ ଚାରିଟା ଆଡ୍ରେସ୍ ବି କହୁଛି। ଗୋଟେ ହେଲା ସୁଆଣ୍ଡ ବ୍ରିଜ୍, ଯେଉଁଠି ତାଙ୍କର ଗାଁ, ସେ ବ୍ରିଜ୍ ପାଖରେ ଖୁଲ୍ଲମ ଖୁଲ୍ଲା ଭାବରେ ମଦ କାରବାର ଚାଲିଛି, କାହାର ଭୟ ନାହିଁ, କାହାର ବି ଭୟ ନାହିଁ। ତାପରେ ଶୁକଳ ରାସ୍ତା, ଯେଉଁଟା ବର୍ତ୍ତମାନ ପାଇଁକା ସବୁଠୁ ଗୋଟେ ବଡ଼ ବଜାର ଯେତେବେଳେ ଉଠିଯିବ, ସାକ୍ଷୀଗୋପାଳ ବଜାର ସେପଟକୁ ଉଠିବାକୁ ଯାଉଛି, ସେଇଟା ଗୋଟେ ବ୍ୟବସାୟିକ କେନ୍ଦ୍ର ହେଇଗଲାଣି। ଆପଣ ସେଠି ଯଦି, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଅନୁଭୂତି କରୁଛି, ସେଠି ଯଦି ଆପଣ ଖୋଲା ଭାବରେ ଯଦି ଧରନ୍ତୁ ଗୋଟେ ନିକାଚ୍ଛନ୍ନ ଜାଗାରେ ଆପଣ 2 ମିନିଟ୍ ଯଦି ଠିଆ ହେଇଯାଉଛନ୍ତି, ତାହେଲେ ଅଟୋମେଟିକାଲି କିଏ ଗୋଟେ ଲୋକଟେ ପଳେଇ ଆସୁଛି, ଭାଇ ଗୋଟେ କ'ଣ ଦରକାର, କ'ଣ କିଛି ମଦ ଫଦ ଦରକାର ଥିଲା କି, ଓପନ୍ ଭାବରେ ପଚାରୁଛନ୍ତି। ତେଣୁକରି ଏସବୁ ବିଷୟ ନେଇକି ଆମେ ଯେତେବେଳେ ତର୍ଜମା କଲୁ, ଆମେ ଦେଖିବାକୁ ପାଇଲୁ, ନିଜେ ମଧ୍ୟ ତା ଉପରେ ଲୋକଙ୍କୁ ମଧ୍ୟ ପଚାରିଲୁ, ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଲୁ, ଆଉ ଗୋଟେ ଜାଣିପାରିଲୁ ଯେ ଗୋଟେ ବଡ଼ ର୍ୟାକେଟ୍ ୟା ଦେହରେ ଗୋଟେ ଚାଲିଛି ଯେ ବର୍ତ୍ତମାନ ପାଇଁକା ମଦର କାରବାରକୁ ନେଇକି। ତା ଦେହରେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଫେଲ୍, ଆଉ ସେଠାର ଯେଉଁ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ ହୁଅନ୍ତୁ, ସେମାନେ ମଧ୍ୟ ଫେଲ୍ ହେଇଛନ୍ତି। କାରଣ ନହେଲେ ଏତେ ବଡ଼ ମାନେ ଧାର୍ମିକ ଜାଗା ସତ୍ୟବାଦୀ ଗୋଟେ ହେଲା ସାକ୍ଷୀଗୋପାଳର ଗୋଟେ ରାଧାଙ୍କର ମାନେ ଜାଗା, ସିଏ ଆମେ ତାଙ୍କୁ ପୂଜୁଛୁ, ଅଁଳା ନବମୀରେ ପୂଜୁଛୁ, ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ପଞ୍ଚସଖା ଯାହାର ମାନେ ସ୍ୱତନ୍ତ୍ର ଇତିହାସ ଅଛି, ତମେ ସେ ଜାଗାରେ ଯଦି ମଦର ଯଦି ଏମିତି ଖୋଲା ଭାବରେ ହୁଏ, ତାହା ଦେଶୀ ଆଉ ବିଦେଶୀ ଦୁଇଟା ଯାକ, ଖାଲି ଗୋଟେ ବୋଲି ନୁହଁ, ଦୁଇଟା ଯାକର ଅବାଧ ପ୍ରସାର ପୁରାପୁରି ଜୋରଦାର ଚାଲିଛି। ଆଉ ଏହାକୁ ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଏକ୍ସପୋଜ୍ କରିବ। ଆଜି ସେଥିପାଇଁ ଆମେ ଆଜି ଆସିଛୁ, ଆଜି ଅବକାରୀ ବିଭାଗକୁ ମଧ୍ୟ ଜଣେଇଲୁ ଏ ବିଷୟରେ। ତେଣୁକରି ଦେଖାଯାଉ ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି। କିନ୍ତୁ ଯଦି ପ୍ରକୃତରେ ଷ୍ଟେପ୍ ନ ନେବେ, ଆଗାମୀ ଦିନରେ ବକୁଳ ବନର ଇତିହାସକୁ ଫେରାଇବା ପାଇଁକା, ପଞ୍ଚସଖାର ଇତିହାସକୁ ଫେରାଇବା ପାଇଁକା ଆମ ଆଦମୀ ପାର୍ଟି କିଛି ବି କରିପାରେ।
ନିହାତି ଭାବରେ ଭଲ ବାର୍ତ୍ତାଟିଏ, କାରଣ ସତ୍ୟବାଦୀ ହେଉଛି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ଏବଂ ଅନ୍ୟପଟେ ମା ରାଧାରାଣୀ ଏବଂ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଧାର୍ମିକ ସ୍ଥଳ। ଗୋଟେ ପଟେ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା ଏବଂ ଅନ୍ୟପଟେ ଧାର୍ମିକ ଜାଗା। ସିଧାସଳଖ ଯିବା, ଆମର କଂଗ୍ରେସର ସଦସ୍ୟ ଅଛନ୍ତି ଶ୍ରୀଯୁକ୍ତ ଅବିନାଶ ମିଶ୍ର। ଅବିନାଶ ବାବୁ, ସ୍ୱାଗତ ଆପଣଙ୍କୁ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁ କଥା କହିଥିଲେ, ସେ କଥାକୁ ତ ପାଳନ କରିନାହାନ୍ତି, କିନ୍ତୁ ଚୋରା ମଦ କାରବାର ନିୟନ୍ତ୍ରଣ କରିବା ପାଇଁ ଯେଉଁ କଥା ଉଠେଇଛନ୍ତି, ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କର ଅଧୀନରେ ଅଛି ଅବକାରୀ ବିଭାଗ, ତ ଆକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ସରକାର ଆସିଲା, ମଦ ବନ୍ଦ ହେବ ଯେତେବେଳେ ଗୋଟେ ନ୍ୟୁଜ୍ ଆସିଲା, ସମସ୍ତେ କିଛି ମାତ୍ରାରେ ଉତ୍ସାହିତ ହେଇଥିଲେ, ନାଇଁ ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲା। ଆମେ ବି ମୁଁ କଂଗ୍ରେସ ହିସାବରେ ମୁଁ ବି ଖୁସି ହେଇଥିଲି, ମନେ ମନେ କେଉଁଠି ନା କେଉଁଠି ଖୁସି ହେଇଥିଲି, ସତରେ ବୋଧେ ମଦ ବନ୍ଦ ହେବ, ଏଇଟା ନୂଆ ବିଚାରଧାରାରେ ଗୋଟେ ସରକାର ବୋଧେ ହେଲା, ବୋଧେ ମୋହନ ସରକାର ମଦ ବନ୍ଦ କରିବେ। କିନ୍ତୁ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲୁ ଯେ ମଦକୁ ଏତେ ମାତ୍ରାରେ ପ୍ରୋତ୍ସାହନ ଦିଆହେଲା, ପୁରୀ ଭଳିଆ ଜାଗାରେ ମହୋଦଧି କୂଳରେ ମାନେ ମଦ କୁଡ଼ିଆ ପାଇଁ ଏମାନେ ଯୋଜନା କରିଦେଲେ। ଏମାନେ ରାମ ରାମ କହିକି ଆସିଲେ, ଏଠି ରାବଣ ଭଳି କାମ କରିବା ପାଇଁ ପଛେଇଲେନି।
ନିହାତି ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ, ଏଇ ମଦକ ଦ୍ରବ୍ୟ ବା ମଦପାନ କରିକିରି ଯେତେବେଳେ ବିଭିନ୍ନ ସମୟରେ ହିଂସା ତେଜୁଛି ଏବଂ ଗଣଦୁଷ୍କର୍ମ ଠାରୁ ଆରମ୍ଭ କରିକିରି ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେଉଛି, ତେବେ ଏହି ଅଶାନ୍ତିକୁ ହ୍ରାସ କରିବା ପାଇଁ ସରକାର ଏହା ଉପରେ ଯୁଗାନ୍ତକାରୀ ପଦକ୍ଷେପ ନେବା ଆବଶ୍ୟକ, ଏ ସମୟ ଆସିଛି। ଏବଂ ଆଉ ଗୋଟେ ବଡ଼ କଥା କହିବି, ଯିଏ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ସୁକଳ ଅଞ୍ଚଳର ଜଣେ ଜନସାଧାରଣ, ସେ ତାଙ୍କ ଘର ସେଇ ଅଞ୍ଚଳରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଘଟଣା କ'ଣ ପ୍ରକୃତରେ ସତ୍ୟ, ଯେଉଁଭଳି ଭାବରେ ସଞ୍ଜୀବ ବାବୁ କହୁଛନ୍ତି କି ଖୁଲମ ଖୁଲା ରୋଡ଼ ଉପରେ ମଦ ବିକ୍ରି କରାଯାଉଛି ଚୋରାରେ, ତ ତାକୁ କେମିତି କେବେଠାରୁ ଆପଣ ଜାଣୁଛନ୍ତି ଏବଂ କ'ଣ?
ଏଇଟା ପାଖାପାଖି ଦୀର୍ଘ 5 ବର୍ଷ ହେବ ସୁକଳ ଠାରୁ ଆରମ୍ଭ କରିକି, ଖାଲି ସୁକଳ ନୁହେଁ, ସେଇ ପାଖରେ ଭାଇଲପୁର ହଉ, ରୁଆ ହଉ, ଏଇସବୁ ଅଞ୍ଚଳରେ ଦେଖିଥିବେ ଏମିତି ନିଛାଟିଆ ଅଞ୍ଚଳରେ ସେଠି ଗୋଟେ ମଦର ପସରା ଖୋଲିଛି। ଅତି ସହଜରେ ଜନସାଧାରଣଙ୍କୁ ସେଠି ମଦ ଯୋଗାଇ ଦିଆଯାଉଛି ଏବଂ ସେଠି ଆପଣ ଜାଣିଥିବେ ବିଗତ କିଛି ଦିନ ତଳେ ସେଠି ଯେଉଁଭଳିଆ ଭାବରେ ଲୁଟତରାଜି ଚାଲୁଥିଲା, କାରଣ ଯେଉଁଠି ମଦର ଏତେ ଶସ୍ତାରେ ବେପାର ଚାଲୁଛି ସେଠି ଅଟୋମେଟିକ୍ ହିଂସା ବଢ଼ୁଛି। ସେଠି ଲୁଟ୍ କରୁଛନ୍ତି, ବାଟରେ ରାତି ଅଧରେ ବାଇକ୍ ଛଡ଼େଇକି ଲୋକ ସେଠି ଛଡ଼ିଆ ଛଡ଼ି ବି କରୁଛନ୍ତି। କିଛି ଦିନ ତଳେ ଏଇ ଖବର ଆସିଥିଲା। ତେଣୁକରି ଆମେ ଚାହୁଁଛୁ ସ୍ଥାନୀୟ ବାସିନ୍ଦା ହିସାବରେ ଏଇ ଅଞ୍ଚଳ ଯେହେତୁ ସତ୍ୟବାଦୀ ଅଞ୍ଚଳ, ଏ ଗୋଟେ ପୁଣ୍ୟଭୂମି, ତୀର୍ଥକ୍ଷେତ୍ର ଭାବରେ ଆଗରୁ ପରିଚିତ ପାଇଛି, ଏଇ ଅଞ୍ଚଳରୁ ଏଇସବୁ ନିଶା କାରବାରକୁ ଦୂରେଇବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ସରକାର ଯଦି ଆଗାମୀ ଦିନରେ ପଦକ୍ଷେପ ନ ନେବେ, ଆମେ ଅଞ୍ଚଳବାସୀ ହିସାବରେ ଆଗାମୀ ଦିନରେ ଯୋଜନା କରି ଏହାକୁ ଘୋର ବିରୋଧ କରିବୁ।
ନିହାତି ଭାବରେ ସମୟ ଆସିଛି ପ୍ରଶାସନ ପାଇଁ ଚେତିବାର ସମୟ ଏବଂ ସମୟ ଆସିଛି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ନିର୍ଘଣ୍ଟର ସମୟ। ଏବଂ ଏ ସତର୍କ ଘଣ୍ଟି ସୂଚାଇ ଦେଉଛି କି ଯଦି ସରକାର ଏହା ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି ବା ଜିଲ୍ଲା ପ୍ରଶାସନ ଏହା ଉପରେ ସଠିକ୍ ତଦନ୍ତ ନ କରି ଯଦି କୌଣସି ଚୋରା କାରବାର ମଦରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ ନ କରି ଏବଂ ସବୁଦିନ ପାଇଁ, କାରଣ ଗିରଫ ହେଉଛି ଗୋଟେ ପାର୍ଶ୍ୱ, ଯେତେବେଳେ ଗିରଫ ହୋଇକି ଆସୁଛନ୍ତି ଏବଂ ସେଠୁ ପୁଣି ଥରେ ବେଲ୍ରେ ଆସି ପୁଣି ସେଇ ଯେଉଁ ବ୍ୟବସାୟ ପୁଣି ସେମାନେ ଜାରି କରୁଛନ୍ତି, ଏ ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ କେଉଁଠି ନା କେଉଁଠି ସତ୍ୟବାଦୀ ପୋଲିସ ନିୟନ୍ତ୍ରଣ ହରାଇଛି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ନିୟନ୍ତ୍ରଣ ହରାଇଛି। ଆଶା କରିବୁ ଉଭୟ ସରକାର ଏବଂ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ଅବକାରୀ ଏକ୍ସାଇଜ୍ ଡିପାର୍ଟମେଣ୍ଟର, ସେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯଥାଶୀଘ୍ର ଏହା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତେବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ସରକାରଙ୍କର ସ୍ୱଚ୍ଛତା ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ଏ ଅବକାରୀ ବିଭାଗର ତାଙ୍କର ସ୍ୱଚ୍ଛତା ସାମ୍ନାକୁ ଆସିବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।